ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ଟାପୁରେ ଯେଉଁ ବ୍ଲଗ୍ ଆମେ କରିଥିଲୁ, ତାର କିଛି ସାଉଣ୍ଡ ଆଇଥିଲା, ଯେଉଁଟାକି ପ୍ରେମ ଭାଇର ସାଉଣ୍ଡ ଟାଇପ୍ର, କିନ୍ତୁ ଆକ୍ଚୁଆଲି ମେସିନ୍ରେ ପ୍ରେମ ଭାଇ ଟାଇପ୍ର ସାଉଣ୍ଡ ଶୁଭୁନି, ଇଏ ଗୋଟେ ଅଲଗା କ'ଣ ସାଉଣ୍ଡ ଶୁଭୁଛି, କିନ୍ତୁ କିଛି ବି କହୁନି। କିନ୍ତୁ କ'ଣ ହେଉଥିଲା ସେଇଠି ମୁଁ ବି ଜାଣିନି। କିନ୍ତୁ ମେସିନ୍ରେ ଯେଉଁ ଫ୍ରିକ୍ୱେନ୍ସିଟା କ୍ୟାଚ୍ ହେଇଛି, ସେଇଟା ପ୍ରେମ ଭାଇ ଆୱାଜ ନୁହଁ, ସେଇଟା ଗୋଟେ ଅଜୀବ ଆୱାଜ। ଓକେ, ତ ସେଇଟାକୁ ମୁଁ ଆପଣଙ୍କୁ ଶୁଣେଇବି ଆଜି ବ୍ଲଗ୍ରେ। ତ ଆଜି ହେଲା କେତେ? 31 ତାରିଖ। ତ ଆମର ବହୁତ ଯଦି ଆଲବମ୍ ଗୋଟେ ଆଉଛି, ଗୋଟେ ଆଲବମ୍ ସୁଟ୍ ହେବ ଗୋଟେ, ତ ସେସବୁ ଡାଇରେକ୍ଟ ଆପଣ ଦେଖିପାରିବେ। ତ ଆଜି ଡେରି ନକରି ଫଟାଫଟ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରେ। ମୁଁ ଆଜି ବହୁତ ଖୁସି, କାହିଁକିନା ମୋ ପାଖକୁ ଗୋଟେ ଆଇଛି ପାର୍ସଲ୍ ପେଙ୍ଗୁଇନ୍ ତରଫରୁ। ଓକେ, ତ ପାର୍ସଲ୍ ଯେଉଁଟା ଆଇଛି ସେଇଟା ରିସିଭ୍ କରିବା। ତ ମୁଁ ବହୁତ ଏକ୍ସାଇଟେଡ଼୍ ହେଇକି ତାକୁ ମଗେଇଛି। କ'ଣ ପାଇଁ ମଗେଇଛି, ତ ଡିଟେଲ୍ ମୁଁ ଖୋଲିଲେ ହିଁ ଆପଣ ଜାଣିପାରିବେ ମୁଁ କ'ଣଟା ମଗେଇଛି ଆଉ କେମିତି ମଗେଇଲି, କାହିଁକି ମଗେଇଲି, କ'ଣ ପାଇଁ ମଗେଇଲି। ଓକେ, ତ ଆଉ ଡେରି ନକରି ଫଟାଫଟ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ରେକର୍ଡ଼ିଂଟା ଦେଇଦେବି ବ୍ଲଗ୍ ମଝିରେ, ଆପଣ ଶୁଣିବେ। ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଆର୍ କେ ଆର୍ ହିଷ୍ଟ୍ରି ଆସି ପହଞ୍ଚିଯିବ 3 ତାରିଖ ଦିନ ସକାଳେ। ଏ ମୋର ଗାଡ଼ି ଥୁଆ ହେଇଛି ଏଠି। ତୁମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇ, ତତେ ବି ଗୁଡ଼୍ ମର୍ଣ୍ଣିଂ। ଯେଉଁମାନେ ମୋର ପୁରୁଣା ଭିଉଅର୍, ସେମାନେ ଜାଣିଥିବେ ଟିଙ୍ଗୁ କିଏ, ମିଙ୍ଗୁ କିଏ। ଆକ୍ଚୁଆଲି ଟିଙ୍ଗୁ ମରିଗଲା, ମିଙ୍ଗୁ ବଞ୍ଚିଛି। ଏଇଟା ଶୁଖିଯାଇଛି ଯେଉଁ ଏଇଟା। ଗାଡ଼ି ଭିତରେ ମୋର ପଡ଼ିଛି ଟାୱେଲ୍। କ'ଣ ଇଏ ଟାୱେଲ୍ ହେଉଛି ନା ଜିମ୍ ପାଇଁ ୟୁଜ୍ ହେଉଛି। ବାହାରିଥିଲି, ମୁଁ ଭାବିଲି କି ଯେଉଁ ପେଙ୍ଗୁଇନ୍ର ଜୋତାଟା ଅର୍ଡ଼ର କରିଥିଲି, ଜୋତା ମାନେ କ'ଣ, ଏଇଟା ଗୋଟେ ବଢ଼ିଆ ଜିନିଷ ଯେଉଁଟା ମୁଁ ଆପଣଙ୍କୁ ଦେଖୁଛି, ଆପଣ ମନ ଖୁସି ହେଇଯିବ। ଯେଉଁମାନଙ୍କୁ ବି ଦରକାର, ମାନେ ଜିମ୍ ହଉ କି କେଉଁ ଦୌଡ଼ା ଦୌଡ଼ି ହଉ କି ଯେମିତି ଯେଉଁ କାଜୁଆଲି ୟୁଜ୍ ହଉ, ଯେଉଁ ପ୍ରକାର ୟୁଜ୍ ହଉ, ଆପଣ ଏଇ ଜୋତାକୁ କରିପାରିବେ। ଏଇଟା ମୋ ଇନଷ୍ଟାଗ୍ରାମରେ ଆଇଥିଲା ଗୋଟେ ଲିଙ୍କ୍ ତାର, ମୁଁ ମାରିକି ଅର୍ଡ଼ର କରିଥିଲି। ଟିକେ ପାଖକୁ ଆସି ଦେଖା ଦେଖ କେମିତି ହେଇଛି। ଇଏ ହେଉଛି ପେଙ୍ଗୁଇନ୍ର ଜୋତା, ଦେଖୁଛ ତ? ଏଇଟା ଧୀରେ କିନା କାଢ଼ିଦେବା। ଇଏ କ'ଣ?
ମୁଁ ଫଟେଇବି ତାକୁ, ବେଲୁନକୁ ଫଟେଇବା।
ତ ଇଏ ଦୁଇଟା ଥିଲା guys।
ହଁ, ବଢ଼ିଆ ବାଣ ଆଉ ଫଟେଇବି ଆଉ।
ତା ସହ ଆପଣ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଓକେ, ମୋର 8 ନମ୍ବର ଥିଲା, 8 ନମ୍ବର ମଗେଇଛି। ଆକୁ ମୁଁ କେଉଁଠି ବି ପିନ୍ଧିକି ଯାଇପାରିବି, କିଛି ବି କରିପାରିବି। ପୁରା ଫ୍ଲେକ୍ସିବୁଲ୍, ଦେଖୁଛ? ବଢ଼ିଆ ନାହିଁ? ତାକୁ ଟିକେ ପିନ୍ଧିକି ବୁଲିବା।
ବଢ଼ିଆ।
ତା ବହୁତ କମ୍ ରେଟ୍ରେ ବି ଆପଣଙ୍କୁ ଗାଇଜ୍ ମିଳିଯିବ, ବହୁତ କମ୍ ରେଟ୍, ରେଟ୍ ବି ବହୁତ କମ୍ ଅଛି। ଆଇଲା ତ ଦେଖିକି ଗୋଟେ ଅର୍ଡ଼ର କରିଥିଲି। ପୁଣି ନାଁ ହେଉଛି ପେଙ୍ଗୁଇନ୍। ତ ୟାର ୱେବସାଇଟ୍ ଅଛି ଗାଇଜ୍, ଆଉ ୱେବସାଇଟ୍ରୁ ହିଁ ଆପଣ ଅର୍ଡ଼ର କରିପାରିବେ। ମୁଁ କହିବି ଆପଣଙ୍କୁ, କିନ୍ତୁ ଆକୁ ଟିକେ ପିନ୍ଧିକି ଆଜି ଟେଷ୍ଟ ରାଇଡ୍ କରିବା, ଦେଖାଯାଉ କେମିତି ଲାଗୁଛି ନା କିସ। ତ ଫାଇନାଲି ଆମେ ଆକୁ ପିନ୍ଧିବା, ଦେଖାଯାଉ କେମିତି ଲାଗୁଛି। ଏବେ ବଢ଼ିଆ ଲାଗୁଛି। ଏ ପଡ଼ୁ ପଡ଼ୁ, ଏମିତିଆ ଦରକାର କି ତୋର? ହେଁ, ଦେଖିଲୁ କେମିତି ଲାଗୁଛି? ଭଲ ଲାଗୁଛି? କହୁନୁ।
ନା, ଭଲ ଲାଗୁଛି।
ଭଲ ଲାଗୁଛି ତ? ଓ ମାଇ ଗଡ୍, ବା ଚାଲିବାକୁ ପୁରା ବଢ଼ିଆ ଲାଗୁଛି। ତ ୟାକୁ ଜିମ୍ ପିନ୍ଧିକି ଯା, ଦେଖାଯାଉ କେମିତି ଏକ୍ସପିରିଏନ୍ସ ରହୁଛି। ହଁ।
ଫଟେଇବୁ ବଢ଼ିଆ।
ଫଟେଇବୁ? ତା ଦେହରେ ସାଲାଇନ୍ ଅଛି।
ହଁ, ଇଏ ଗୋଟେ ସାଲାଇନ୍।
ଆଉ କ'ଣ ସେ?
ହଁ, ଏଇ ସାଲାଇନ୍।
ଦେଖୁନୁ କ'ଣ ସେ?
ହଁ, ଏଇଟା ବେଲୁନଟା।
ବେଲୁନ, ତା ଦେହରେ ପାଣି ଅଛି ରେ ବୋକାଚୋ।
ପାଣି ନୁହଁ।
ଆରେ ହେ ଲୋକି କ'ଣ ମନ ଦୁଃଖ କରି ବଇଛି? ତୁ ତାକୁ ଖୋଲୁନୁ କିରେ?
ବନ୍ଧା ହେଇଛି।
ଲୋକେ, କ'ଣ କିରେ, କ'ଣ ହେଇଛି? ବନ୍ଧା ହେଇ ବାନ୍ଧେଇତେ ସବୁ।
ଖୋଲନି ତମେ, ଏଇଟା ସବୁ ତ ଖୋଲିବ, ସେ ଘରେ ବସିବ।
ମୋ ଭାଇକି ତୁ ବାନ୍ଧେଇନ୍ତି ଏ କାମ ନୋର। କୋଉଠୁ ଆମର? ହଁ, ଯା ସାଡ଼େ ଯା।
ଏଇଠି ଗଲେ ବସିବେ।
ହଁ, ସେ ତଳେ ବସ। ବସ ସେଠି ବସ।
ବସିବ, ଏଇଠିକି ଆସି ବସିବ।
ସୋଫା ଉପରକୁ ଆଇଲେ ତାକୁ ବଜେଇବୁ, ଗୋଟେ ତଳକୁ ଯିବ, ତା ରୁମ ଗୁରା ସବୁ ଲାଗିଯାଉଛି। ଲୋକେ, ବସ ସେଠି, ବସ ବସ। ଗୋଟେ ବାନ୍ଧିକି ରଖିଲେ ଭଲ ଲାଗିବନି ନା ତତେ? ଏକେ ତୁ ସବୁଆଡ଼େ ବୁଲୁଥିବୁ, ମୁଁ ଏକେ ତତେ ଗୋଟେ ରୁମ୍ ଭିତରେ ପୁରେଇକି ରଖିବି, ତତେ ଭଲ ଲାଗିବ? ଭଲ ଲାଗିବ କି? ଭଲ ଲାଗିବ? ଆଉ ତାହେଲେ ଗୋଟେ କାମ କର, ଚାଲ ସେ ଘରକୁ ଚାଲ, ମୁଁ କବାଟ ଦେଇଦେବି, ଚାଲ। ଗାଡ଼ି ଚଲେଇବା ପାଇଁ ବି ବଢ଼ିଆ ଲାଗୁଛି। ମୁଁ ବାହାରିଲି ଜିମ୍। ସୋ ଏଇଟା ମୋର ହାଇ ପ୍ରୋଟିନ୍। ସୋ ଗାଇସ୍, ଆମେ ବର୍ତ୍ତମାନ ଜିମ୍ରେ। ଟାଇମ୍ କେତେ ହେଲା ପ୍ରେମ ଭାଇ? ଟାଇମ୍ କେତେ ହେଲା କହୁନା?
ଟାଇମ୍ ମୁଁ ଦେଖେଇ ତ ପାରିବିନି, 1:30, 1:45 ହେଲାଣି।
ନା ମ।
ହଁ, ଏଠି ଘଣ୍ଟା ନାହିଁ, ଘଣ୍ଟା।
ଘଣ୍ଟା ସେପଟେ ଅଛି ଏଠି।
2ଟା, 1:50।
ତ ଏ ଟାଇମ୍ରେ ଆମେ ମାରୁଛୁ, କାହିଁକିନା ଆମର କାଲି ଲାଷ୍ଟରେ ଗୋଟେ ବ୍ଲଗ୍ ଚାଲିଥିଲା, ଯେଉଁଥିପାଇଁ କି ଆମେ ରାତି ଅନିଦ୍ରା ହେଇଯାଇଥିଲୁ ନା କିସ? ହଁ, ଓକେ। ତ ଜିମ୍ ମରାମରି କରିବୁ, ଟିକେ ଯିବାର ଅଛି ଆମକୁ କେଉଁଠିକି ନା ମାମୁଁ ଘର। ତ ଏ ଯେଉଁ ପିନ୍ଧିନି ମୁଁ ପେଙ୍ଗୁଇନ୍ର ଗାଇସ୍, ସିରିୟସଲି ପୁରା ଅସମ। ଏଇଟା ବହୁତ ଫ୍ଲେକ୍ସିବୁଲ୍ ବି ଲାଗୁଛି ଆଉ ହାଇଟ୍ ବି ରହୁଛି। ହଁ।
ମୁଁ ଦେଖିନି ତଳକୁ।
ଭଲ ଲାଗୁନି?
ମସ୍ତ ଲାଗୁଛି।
ସିରିୟସ୍, ହଁ, ପୁରା ମସ୍ତ କମ୍ଫର୍ଟ ମାନେ।
ମାନେ ଏଇ ଯୋଉ ଇଏଟା।
ହଁ, ସ୍ପଞ୍ଜଟା ବଢ଼ିଆ ଅଛି ବା, ସେଇଟା ତ ମେନ୍।
ମାନୁଛି କିନ୍ତୁ।
ଭଲ ଲାଗୁନି?
ଏଟା ମୋର ତ ଆଉ।
ତମର।
ଆଉ କ'ଣ କି କଥା, ତତେ ହବନି ଏଟା।
ଆଉ ଶୁଣ, ଆମ ଛାତ ଉପରେ ମୁଁ ଆଜି ଗାଧେଇକି ଆଇଲି, ଶୁଖିଥିଲା ଗୋଟେ ଜିନିଷ, ସେଇଟା ନେଇଯିବ କି?
ଗାଲୁଆନି।
ଏ ମାରୁନ, ବସିକି ମାର।
ମୋ ସାଇଜ ମଗା ହେଇଛି।
ଧର, ମୁଁ ଟିକେ ମାରିଦିଏ, ଧର। ଆଜି ଆମେ ମାରୁଛୁ କ'ଣ ନା ବ୍ୟାକ୍।
ଦେ, ଚଉଡ଼ା ଆଜି କରିଦେ।
ସରି, ଓଲଟା ମାରୁଛୁ।
ସେଟା ସରିଯାଇଛି ଆମର ଫ୍ରଣ୍ଟଟା, ଏବେ ଚାଲିବ ଆମର ବ୍ୟାକ୍ଟା। ହଁ, ରେଡ଼ି, ଚାଲୁ। ଓ ଏ ବାହାରିଗଲା, ଏ ପଳେଇ ହେଉଛି ବାହାରି। ହଁ, ବଢ଼ିଆ। ହଁ, ଜିମ୍ ଦେଖୁଛୁ।
ଫାଟିଗଲେ ଏପଟେ ଭିଡ଼ିଓ ଚକରେ ମାରି ଚାଲିଛି।
ରଖିଲି।
ଫାଇନାଲି ଆମର ଜିମ୍ କାମ ସରିଲା। ଇଲୋ ବୋପା, ବାଇସେପ୍ ତମର!
ନା, ଏଇଟା ଗଞ୍ଜିଟା।
ଏ ପ୍ରଭୁ ଜଗନ୍ନାଥ, କି ବାଇସେପ୍ ତମର ପ୍ରେମ ଭାଇ!
ଦେଖ। ଏ ସେ କୋଉଠି ବାଜିଲାଣି।
ଇଲୋ ବୋପା, ପ୍ରେମ ଭାଇ କି ଗୀତ ଶୁଣୁଛି ଦେଖ। ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ।
ସେଇଟା ବାଜିଥିଲା। ରିଲଟା ହେଟା ବା।
ମନ ମୁଁ ଦେଇଛି, ଦେବି ଜୀବନ ତତେ, ଆଉ କିଏ ହବ ବାହା ପ୍ରେମ ଭାଇ ତତେ।
ଚାଲ ଯିବା, ଚାଲ, ଖାଇବୁନି ବୋଧେ।
ତୁ ଗାଇସ୍ ପଢ଼ାପଢ଼ି ଯା, ଟାଇମ୍ ହେଇଗଲା 2:55, ମାନେ 3ଟା।
3ଟା।
ମୁଁ ସିଧା ଆସି ପହଞ୍ଚିଲି ଜିମ୍ରୁ। ପଡ଼ୁ ଆଉ ଟିକେ ଫ୍ରିଜରେ ରଖିଦି, ମୁଁ ଗଲାବେଳକୁ ପିଇବି।
କଣ ଜିମ୍ ଯାଇ?
ଏ ହେ ହେ, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ଆଇ ଅନେଇଲେ, ଆଇଲା ମାନେ ଆରେ ଚାଲିଲା ଗୋଟେ।
ହେଲୋ କି ବୋ, ଏଇଟା କେମିତି ଦେଖାଯାଉଛି? ଏଇଟା କେମିତି ଦେଖାଯାଉଛି?
ବାଘ ନଖ ନା?
ବାଘ ନଖ ଭଲ ଲାଗେ।
ଜମା ଭଲ ଦେଖାଯାଉନି।
ଆ କହୁନୁ।
ଇଏ କଣ ଜିମ୍ ସେଣ୍ଟର ପାଇଁ?
ନା ନା, ଇଏ ଆ କମ୍ପାନୀ ନାଁ ହେଉଛି ପେଙ୍ଗୁଇନ୍।
ପେଙ୍ଗୁଇନ ଚପଲ।
ବାଘ ନଖ।
ପେଙ୍ଗୁଇନ୍, ବାଘ ନଖ ନା ଆଉ କ'ଣ ପେଙ୍ଗୁଇନ୍।
ହଁ, ତୁ ସେ ୱାର୍ଡ ମତେ କହନା।
ଆଉ ତୁ ଟିକେ ଖାଉ ଦେ, ମୋତେ ଭୋକ ହେଲା। କାହିଁ ଜିମ୍ରୁ ଆସି ପହଞ୍ଚିଲି। ଆଜି ଥିଲା ମୋର କ'ଣ କହିଲ, ବ୍ୟାକ୍ ଆଉ ବାଇସେପ୍।
ବ୍ୟାଗ ନେଇଥିଲୁ?
ବ୍ୟାଗ୍ ନେଇଥିଲି। ଆରେ ବ୍ୟାକ୍ କି ବାଇସେପ୍?
ବାଇସେପ୍, ବ୍ୟାକ୍ କ'ଣ? ବ୍ୟାକ୍ କ'ଣ ଏଇ?
ବ୍ୟାକ୍ ମାନେ, ଆରେ ବ୍ୟାକ୍ ମାନେ ଏଇ ପଛ ମାରନ୍ତି ଯୋଉ ଜିମ୍ରେ। ଲୋକି ବୁଝେଇ ଦେ ଟିକେ।
ଏଇ।
ହଁ।
ନା ନା, ଜିମ୍ ତ ଯାଇଥିଲୁ। ଓ, କେଡ଼େ ବଡ଼ ପାଟି ଟୋକା କରୁଛି। ଯୋଉ ତୁ ଆକୁ ନେଇକି ଯାଇଥିଲୁ ପୁଣି?
ଆରେ ଏଇଟା ଟିକେ ଏବେ ଭାତ ହାର୍ଡ ମିଲ୍ ଟିକେ ଖାଇବି, ତାପରେ ଏଇଟା ଗଲାବେଳକୁ ପିଇବି।
ସବୁବେଳେ ପିଇକି ଆସନ୍ତି ପୁରା। ଆଜି ପିଲାନି, ପଶିଲାନି।
ପଶିଲାନି ବୋ, ଦେଖିଲୁ କ'ଣ କହୁଛି ମୋତେ? ତୋରି ଭଳିଆ କ'ଣ କଥାବାର୍ତ୍ତା କରୁଛି। ପଶିଲାନି ପେଟରେ ତୋର, ଖାଇଲୁନୁ।
ଦେହଟା ଦାନ୍ତକୁ ଗୋଟେ ମୁଥ ସୁକୁଟା ବାଇଗଣ।
ଆଉ ବାଢ଼ୁନୁ।
କ'ଣ ବାଢ଼ିବି?
ଖାଇବାକୁ।
କଣ ତୁ ଧୋଇ ହଉନୁ?
ଆଉ ମୁଁ ଧୋଇ ହେଇକି ଆଉଛି ବା।
ଏ ଦେଖୁନୁ, ମୋର ଗୋଟେ ଦିଦି ହେଇଛି ରସୁଲଗଡ଼, ସେ ତ ଯାହା ହାତରେ କଥା ହଉଥିଲୁ ଝିଅଟା। ଆଜି ମୋ ବି ଇଏ ଆଣିକି ଆଇଥିଲେ, କ'ଣ କହିଲୁ, କ'ଣ ବା?
ବଡ଼ି।
ବଡ଼ି, ପାଣିଘରୁ ବଡ଼ି ଏତେ। ଆମେ ଦୁଇ ଭଉଣୀ ହେଇଛୁ। ତାପରେ ତେଲ ପିଠା ଚାରି ଛଅଟା, କି ମସ୍ତ। ତୁ ମୋ ଭଉଣୀ, ମୁଁ ତୋ ଭଉଣୀ। ତୁ ମୋତେ ମିନୁ ଦିଦି ଡାକିବୁ, ମୁଁ ତୋତେ ବନ୍ଦନା ଡାକିବି। ଭାରି ଖୁସି।
ହଁ, ରେଡ଼ି। ଆଉ ଏଇ ସମ୍ପର୍କ ରହିଲେ ହେଲା। ଶୁଣ, ଏ ଲୋକେ, ଆ ଖାଇ ଆସେ। ବୋ, ତୁ ବାଡ଼, ଭୋକ ହେଲେ ବାଢ଼ୁନୁ।
ଘରେ ନ ଜୋତାଟା ଖୋଲୁନୁ ଆଗ।
ଆରେ ଇଏ ଜୋତା କ'ଣ ଏଇଟା ବାବା ଘର ଭିତରେ ପିନ୍ଧିବି ବୋଲି।
ଆଉ ଆଇଛୁ ଆଉ।
ଆଉ ଘର ଭିତରେ ପିନ୍ଧିବି।
ତୁ ଯା ଘର ଭିତରେ।
ଆରେ ଏଇଟା ଘର ଭିତରେ।
ନା ନା।
ଜୋତା ପିନ୍ଧି ଖାଇବୁ ବାଡ଼େ।
ଘରେ ପିନ୍ଧିବ।
ହଁ।
ଠାକୁର ଅଛନ୍ତି ଘରେ।
ଠାକୁର ଅଛନ୍ତି। ଏଇଟା କ'ଣ ମୁଁ ଠାକୁର ଅଛନ୍ତି।
ଜାଣିପାରୁନି। ନାଇଁ ବା।
ଠାକୁର ଦେଖିଥିଲୁ? ଆଇଲୁ, ମତେ ଦେଖିଲୁ କୋଉଠି ଅଛନ୍ତି? ଉଠ ତୁମ, ମୁଁ ଧୋଇ ହେଇକି ଆଉଛି, ଜଲ୍ଦି ବାଡ଼ ଖାଇବୁ।
ମୁଁ ଧୋଇ ହେଇକି ଆସିବି ବୋଲି
ଓହୋ। ଏ ମୋ ଭାଇ ରେ, ଏବେ ତତେ ନିଦ ହେଇଯାଇଥିଲା ବୋକାଚୋ। ଏ ତତେ ନିଦ ହେଇଯାଇଥିଲା ରେ, ତେ ନିଦ ହେଇଯାଇଥିଲା। ଚାଲ, ଆ ଆ ଆ, ସେ ବନ୍ଦନା ପାଖରେ ରହନା। ଆ ଆ ଆ, ଦୌଡ଼େ, ମୁଁ ଟିକେ ଗାଧେଇ ପଡ଼େ। ଖାନା ଇ ଭାଇ ଲୋକି ଏଇଥିପାଇଁ ନାଗିଛି କିରେ ମୋ ପାଖରେ ଚୁଙ୍ଗୁଡ଼ି ଖାଇବ ବୋଇଲେ। ଚୁଙ୍ଗୁଡ଼ି, ବଡ଼ିଚୁରା, ଡାଲି, ବାଲା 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 ବାଲା। ଆରେ ସେ କ'ଣ ଘୁରୁଛି? ଏତେ ଜୋର କ'ଣ ବୁଲୁଛି?
ତାକୁ ବା 61 ହେଇଯାଇଛି, ମୁଁ ଜାଣିନି, ମତେ ଆଉ କମେଇ ଆସୁନି ବା।
ମୁଁ ଟିକେ ଖାଇଦିଏ, ମୋତେ ଭୋକ ହେଲେ। ଏ ପଡ଼ୁ, ଶୁଣିବେ, ସେ ଟାପୁରେ ଯେଉଁ ରେକର୍ଡ଼ିଂ ହେଇଥିଲା ଶୁଣିବୁ ତ ମୁଣ୍ଡ ଖରାପ ହେଇଯିବ, ଜାଣିଛୁ ନା ନାଇଁ?
ମୁଣ୍ଡ ଖରାପ ହେଇଯାଉଛି, ଆମେ ଦେଖିବୁ।
ରେକର୍ଡିଂ କାଇଁ?
ଆଁ, ରେକର୍ଡ଼ିଂ କାଇଁ? ଶୁଣିବୁ?
ଅଛି ଭିଡ଼ିଓରେ?
ଭିଡ଼ିଓରେ ନାହିଁ, ଭିଡ଼ିଓରେ ଦେଇନି, ମୋ ମନ ନାହିଁ।
ତୋର କ'ଣ ଆଡ଼େ ମନ ଉଡୁଛି? ସେ ଖତରନାକ ସବୁ ବାଉଳା ତାଉଳା କରି ଯାଉନ୍ତି ରାତି।
ସାଉଣ୍ଡ।
ହଁ।
ପ୍ରତ୍ୟେକ ଭିଡ଼ିଓ ଦେଇନ ସାଉଣ୍ଡ।
ପ୍ରତ୍ୟେକ ଭିଡ଼ିଓ।
ଗୋଟେ ଯାଉଛୁ ରାତି ଅଧ ତିନି ପର 2ଟା 3ଟା ବେଳେ ତାଙ୍କ ତୋକ ଟାଇମ୍ ବାହାରିବା ଟାଇମ୍, ତୁ ସେତେବେଳେ ଯାଇକି ଶୁଣୁନୁ।
ସେ କହିବେ ଦେବେ ସାଉଣ୍ଡ।
ମତେ କହୁଛି ମୁଁ ଏ ଘଣ୍ଟାଏ ଘଣ୍ଟା କରି ଆସିବି ବୁଲିକିରି ଦେଖିଲା ବେଳକୁ ରାତି ପାହିଆ ଯାଇ ରହୁଛି।
ତାପରେ ଯାଇ 5ଟା ରାଉଣ୍ଡ।
5ଟା 6ଟା।
ଏ ଭାଇ, ମୁଁ ଖାଇବି ନହେଲେ ତମେ ଦି ଜଣ କହୁନ। ଆ ତୁ ଏପଟ କାନକୁ ପଳେଆ, ଏ ଏପଟ କାନକୁ ପଳେଆ। ଆ ଏପଟ କାନରେ ତୁ କହ, ବୋଉ ଏପଟେ କହ, ମୁଁ ପେଟ ଫୁଲ ହେଇଯିବ।
ତୋର ସେଇ ଇଏ କଥା ସବୁ ଆଉ ମତେ ଯାହା ଡର ଲାଗେ ସେଇ କଥା କହୁଛୁ।
ର ପାଟି କନା, ଚୁପ୍ ହେବ। ଆର୍ କେ ଆର୍ ହିଷ୍ଟ୍ରି ଆଉଛି, ଜାଣିଛୁ ନା ନାଇଁ? ଯୋଉ ରାଜସ୍ଥାନ ଯୋଉ ଯାଇଥିଲୁ।
ମତେ ଲୋକ ବହୁତ
ହଁ, 3 ତାରିଖ ଦିନ।
ଆରେ ମତେ ସମସ୍ତେ କହୁଛନ୍ତି ବା।
ତାକୁ ଆଣିବା ଘରକୁ।
ହଁ, ଆଣିବୁ ଟିକେ ବୁଲେଇ।
ଆଁ? ଘରକୁ ଆଣିବା?
କୋଉଠି ରହୁନ୍ତି, ରହିବେ କୋଉଠି?
ରହିବେ ଏଇ ପ୍ରେସ୍ ଛକରେ। ଗୋଟେ ମିଟଅପ୍ ରଖିବା ଆଉ ଗୋଟେ ମିଟଅପ୍ ଗାଇଜ ଆମେ ନିହାତି ରଖିବୁ।
ସତ ନା?
ହଁ, ଆଜି ଆମର ପାଖାପାଖି ଭାଇମାନେ ସବୁ ଆସିବେ।
ସମସ୍ତେ ଜାଣିନି।
ଜାଣିଛନ୍ତି।
ଲୋକ ମତେ କହୁଛନ୍ତି।
ହଁ, ମୁଁ ଟିକେ ଖାଇଦିଏ ଆଗ, କେମିତି ହେଇଛି ମୁଁ ଟିକେ ଯାହା ଦେଖେ ଆଗ। ଖାଇବା କି ଶାନ୍ତିରେ ଭାଇ। ଏ ତୁ ଗାଧେଇଛୁ?
ଏଇ ବା, ତାକୁ କହୁଛୁ ଗାଧେଇଛୁ, ତୁ ଗାଧେଇଛୁ? ମୁଁ ଅନ୍ୟ ମନସ୍କ ହେଇଗଲି। ମୁଁ କହିଲି ଗାଧେଇ, କହିଲା ଗାଧେଇ ଯାଉଛୁ, ତୁ ଅଗଦୁଆ ଖାଉଛୁ। ଦି ପର ହେଲେ, ଦି ପର ହେଲେ ବା 4ଟା ବାଜିଲେ ତୁ ଗାଧଉନୁ।
ସେ କାକ କି ଗନ୍ଧ, ସେ କାକ କି ଗନ୍ଧ।
ଏ ଲୋକି ରୁମ କ'ଣ ଏଠି ପଳେଇ ଲାଗିଛି?
ଆମ କଥା ଶୁଣିବେ, ତଣ୍ଟିରେ ଲଙ୍କା ଲାଗିଯାଇଛି, କଥା କହିପାରୁନି।
କାଇଁ?
ଲଙ୍କା ପାଣି ବା ଖଟା ପାଣି ପିଇଦେବି କ'ଣ, ତଣ୍ଟିରେ ଏଠି ଲାଗିଗଲା।
ବଢ଼ିଆ ବଢ଼ିଆ, ଭେରି ଗୁଡ୍।
ପୁଅ ନା କ'ଣ? ଦେଖ, ହାତ କ'ଣ ହେଇଛି ଦେଖୁଛୁ ନା ନାଇଁ?
ଗ୍ୟାସ୍ ମୋ ବୋର ହାତ ଦେଖିଲୁ।
ଆଳୁ ପରଟା। ଆଳୁ ପରଟା କରୁଥିଲି, ଫଟୋ କାହିଁକି ହେଲା ଦେଖୁନୁ, ଇଏ କେମିତି ହେଇଛି।
ତମେ ମେଡ଼ିସିନ।
ତୁ କହିଲୁ ଓକେ ଭଲ ହେଇଛି।
ନା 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 ନା, ଏ ଜୋତାଟା କେମିତି ହେଇଛି ନା ମ, ମୁଁ
ଆଗ ତ କହିସାରିଲୁ ଭଲ ହେଇଛି। କେଇଥର ପଚାରିବୁ ସେ ଜୋତା କଥା ଆଣିଛୁ ଆଉ।
କହୁନୁ ଭଲ ହେଇଛି କି ନା?
ପେଙ୍ଗୁଇନ ଚପଲ।
ବାଘ ବା, ବାଘ ମୁହଁ।
ପେଙ୍ଗୁଇନ ଚପଲ।
କଲରା କଲରା ପତ୍ରିଆ ବାଘ ସେ।
ପେଙ୍ଗୁଇନ ଚପଲ।
ଆଉ?
ସେ ପେଙ୍ଗୁଲି ଚପଲ, ପେଙ୍ଗୁଇନ ପେଙ୍ଗୁଇନ।
ପେଙ୍ଗୁଲୁ।
ତ ଗାଇଜ, ଚପଲ ଯଦି ଅର୍ଡ଼ର କରିବାକୁ ଚାହୁଁଛୁ ତାହେଲେ କମେଣ୍ଟରେ ପିନ୍ ଦେଇଦେବି, ଦେଖିବ। ଯାହାକୁ ଭଲ ଲାଗିଲା ଅର୍ଡ଼ର କରିବ, ନହେଲେ ନାହିଁ। ନା କିସ? ଏ ଲୋକେ, ଯେ ଚପଲଟାକୁ ଟିକେ ଶୁଙ୍ଘିଦେଲୁ ଏଠି, ଏଠି ଶୁଙ୍ଘି ଦେଇ କହିଲୁ। ଲୋକେ, ଶୁଙ୍ଘି କହ।
ଫୁଲ ଜୋତା।
ଏ ସେ କେତେବେଳେ ବସ୍ତା ବସ୍ତା ଅର୍ଡ଼ର କରି ନେଇଯାଉଛି ବା।
ଗୋଟେ ଗୋଟେ ଜୋତା ପିନ୍ଧୁନାହାନ୍ତି, ବ୍ୟାଗରେ ପୁରେଇ ଥୋଇଛୁ।
ମାନେ ଏତେ ବାଜେ ବାଜେ ଛୁଆ ଜାଣିନଥିଲି ଏତେ ଖରାପ। ମାନେ ଡେଲି ଡେଲି ତୁ ମାନେ ସେ ଦୁଆର ମୁହଁରେ କଥା କହୁଛୁ।
ଦେଖିଲ।
ଲୋକ।
ଦେଖିଲ, ସେଦିନ ଗାଡ଼ି ଦେଇଥିଲି, ସେ ଫୁଲ କଲ କହିଲେ, ଦେଖିଲ।
କଲ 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 କଲ। କ'ଣ?
ଗୋଟେ ଦିନ ଗାଡ଼ି ଘୋରିଲେ ଆଉ ଘୋରିଲେ।
ହଁ ବା, ସେ ବସ୍ତାଧାରୀ ଆଣି ସେ ମୁଁ ମେସିନ୍ ଉପରେ କଥା କହୁଛି। ମୋ ମେସିନ୍ ମେ ମାସ 10 ତାରିଖରେ ନେବି ସଜାଡ଼ିବାକୁ, ମେସିନ୍ ସଜାଡ଼ିବି।
ସେ କି
କାମ।
ନାଇଁ ନାଇଁ, ତୁ ଅଇକା କୁଆଡ଼େ ଯିବୁ?
କୁଆଡ଼େ ନାହିଁ।
ହଁ।
କୋଲ୍ଡ ସାୱାର ନେବି।
କ'ଣଟା?
Cold shower.
Cold hour?
Cold shower.
ତୁ ଗଲୁ ସେ ଯୋଉ ଇଏ।
ଆରେ ଥଣ୍ଡା ପାଣିରେ ଟିକେ ଗାଧେଇବି। Shower, shower, cold shower, not geyser.
ଏଇ ଯୋଉ ସାୱାର।
ହଁ।
ଉପରେ ପାଣି ପଡେ।
ହଁ।
ଆଉ ବଢିଆ ଲାଗେ।
ହଁ। ତ ମୁଁ ଟିକେ ଫଟାଫଟ ଗାଧେଇ ପଡ଼େ, କିନ୍ତୁ ଭାଇମାନେ, ଆପଣଙ୍କୁ କହୁଛି, ଗିଜରକୁ ଅନ୍ କରିକି କେବେ ବି ଗାଧେଇବ ନାହିଁ। ଓକେ, ଗିଜର ଅନ୍ କରି ଗାଧେଇବନି। ଆଗ ଟିକେ ଆଗୁଆ ମାରିଦେବ, ତୁମର ପାଣି ବାହାର କରିଦେବ, ତାପରେ ଗିଜରକୁ ମାରିବ, ହେଲା? ଏଇଟା ଟିକେ ମନେ ରଖ। ମୁଁ ଫଟାଫଟ ଗାଧାଏ। ପ୍ରେମ ଭାଇ, ତପନ, ଏମାନଙ୍କୁ ସବୁ ମୁଁ ଡାକି ଦେଇଛି। ଏମାନେ ଆଇଲେ ରେକର୍ଡ଼ିଂଟା ଶୁଣିବା। ମଣିଷ ଯାହା ଟିକେ ରେକର୍ଡ଼ିଂ ଶୁଣେଇଥାନ୍ତା, ପ୍ରେମ ଭାଇ ତାକୁ ଡିଲେଟ୍ ମାରିଦେଇଛି ଏପଟୁ, ଜାଣିଲୁ? ପ୍ରେମ ଭାଇ ଡିଲେଟ୍ ମାରିଦେଇଛି।
ଆରେ ସିଏ ମାନେ ଯାହା ତ ଥରେ ଯାଇଥିଲା ଆରଥର।
ଆରେ ଗାଇସ୍ ମାନେ, ଶୁଣେଇ ନଥିଲି, ମୁଁ ଭୁଲି ଯାଇଛି।
ସେଟା ତ ଶୁଭୁଛି ଆର ଭିଡିଓରେ।
ଭିଡ଼ିଓରେ ଟୋଟାଲ ଶୁଭୁଛି, କିନ୍ତୁ ତାର ଆକ୍ଚୁଆଲି ଅଲଗା ସାଉଣ୍ଡ ବି ଟିକେ ଆଇଥାଏ ନା, ଅଲଗା ସାଉଣ୍ଡ, ସୁ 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 ଟାଇପ୍ର ସମୁଦ୍ର ସାଉଣ୍ଡ, ପୁରା ଭୟଙ୍କର ସାଉଣ୍ଡ ଆଉଥିଲା। ତ ଛାଡ଼ ସେ କଥା। ତ ବର୍ତ୍ତମାନ ଆମେ କେଉଁଠି ବାହାରିଛୁ ଜାଣିଛ ତ? ଘୋଷ୍ଟ ବ୍ଲଗ୍ କରିବାକୁ ନୁହଁ, ଆମର ଆଲବମ୍ ସୁଟ୍ ହେବ, ଆଲବମ୍ କରିବା ପାଇଁ ଯାଉଛୁ। ୟା ପର ବ୍ଲଗ୍ରେ ଆପଣ ଦେଖିବେ। ତ ଟୋଟାଲ ଆଲବମ୍ର, ପ୍ରେମ ଭାଇ, ତମେ ମୋ କ୍ୟାମେରାଟା ଧରିବ। ଦେବରାଜ, ତୋର ତ କାମ ନାହିଁ, ମୋ କ୍ୟାମେରା ଆଲବମ୍ ପାଇଁ ଧରିବୁ। ତ ଆଲବମ୍ଟା ବହୁତ ବଢ଼ିଆ ଆଲବମ୍ଟା। ଆଜି ଆମର ଟୋଟାଲ ସୁଟ୍ ହେଇଯିବ ଆଜି, ଆଉ ଆଜି ରାତିରେ ବି ସୁଟ୍ ହେଇଯିବ। ଦେଖାଯାଉ କ'ଣ ହେଉଛି। ଟୋଟାଲ ନେକ୍ସଟ ବ୍ଲଗ୍ରେ ଆପଣ ଜାଣିବ। ତାପରେ ଆଉ 2 ଦିନ ପରେ, ମାନେ ମଙ୍ଗଳବାର ଆର୍ କେ ଆର୍ ହିଷ୍ଟ୍ରି ଆସି ପହଞ୍ଚିବ। ତ ମଙ୍ଗଳବାର ତ 10 ତାରିଖ ପର୍ଯ୍ୟନ୍ତ ଖାଲି ଭୂତ ମହୋତ୍ସବ ଚାଲିବ। ଏଇ ମଙ୍ଗଳବାର ଦିନଠୁ 10 ତାରିଖ ଯାଏ।
ରାଜସ୍ଥାନରେ ଚାଲିଥିଲା ଏଠି।
ଯେମିତି ରାଜସ୍ଥାନରେ ଚାଲିଥିଲା, ସେମିତି ଓଡ଼ିଶାରେ ଚାଲିବ। ଓକେ, ତ ଆମେ ବର୍ତ୍ତମାନ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛେ। ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ ଯେଉଁଟା ଆସିବ, ସେଇଟା ଆଲବମ୍ରେ ଆସିବ। ମାନେ କେମିତି କ'ଣ ସୁଟ୍ ହେଉଛି, କେଉଁ ଜାଗାରେ ସୁଟ୍ ହେଉଛି, କାହା ସାଙ୍ଗରେ ହିରୋଇନ୍ କିଏ, ସବୁ ଆପଣମାନେ ଜାଣିବେ।
ରିଲିଜ ହବ ଏଇଟା ବି କୁହାଯିବ।
କେବେ ରିଲିଜ୍ ହେବ ସେଇଟା ବି କୁହାହେବ। ଆଉ ଆଲବମ୍ ମାନେ ଗୀତଟା ଆକ୍ଚୁଆଲି କ'ଣ, ସେଇଟା ବି ଜାଣିପାରିବ। ଓକେ, ତ ଆମେ ଦେଖାହେବା ନେକ୍ସଟ ବ୍ଲଗ୍ରେ।